ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମଞ୍ଜା ପକୁଡ଼ି। ସେଥିପାଇଁ ଆମେ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ମୁଁ ମଞ୍ଜା 1 କପ୍ ନେଇଛି। ଏଭଳି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ବେସନ ହାଫ୍ କପ୍, ଚାଉଳ ଗୁଣ୍ଡ 2 ଚାମଚ, ଲୁଣ, କଟା ପିଆଜ, ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ବେକିଂ ପାଉଡ଼ର। ଛାଣିବା ପାଇଁ ତେଲ। ଏବେ ଆମେ ମଞ୍ଜାରେ କଟା ହୋଇଥିବା ପିଆଜ, ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଲୁଣ, ବେସନ ହାଫ୍ କପ୍, ଚାଉଳ ଗୁଣ୍ଡ 2 ଚାମଚ ଦେଇଦେବା। ଏବେ ଆମେ ଏସବୁକୁ ଗୋଳେଇ ନେବା। ମଞ୍ଜା ପକୁଡ଼ିରେ ପାଣିର ଆବଶ୍ୟକ ହୋଇନଥାଏ। ଦେଖନ୍ତୁ, ମୁଁ ଗୋଳେଇ ସାରିଲା ପରେ ଏବେ 15 ମିନିଟ୍ ପାଇଁ ରଖିଦେଉଛି ସେଟ୍ ହେବା ପାଇଁ। ଦେଖନ୍ତୁ, ଏବେ ଆମର 15 ମିନିଟ୍ ହେଇଯାଇଛି। ମଞ୍ଜା ପକୁଡ଼ି ବ୍ୟାଟର ଭଲ ଭାବେ ସେଟ୍ ହେଇଯାଇଛି। ଏବେ ଆମେ ଅଳ୍ପ ବେକିଂ ପାଉଡ଼ର ଦେଇଦେବା। ଦେଇଦେଇ ଆମେ ଭଲ ଭାବେ ଗୋଳେଇ ନେବା। ଏବେ ଆମର ତେଲ ଗରମ ହେଇଯାଇଛି। ଆମେ ମଞ୍ଜାକୁ ଏଇଭଳି ବଲ୍ ସାଇଜ୍ର ଗୋଲ ଗୋଲ କରି ନେବା। ଏବେ ଗୋଟେ ଥରରେ ସବୁ ପକୁଡ଼ି ବ୍ୟାଟରକୁ ଦେଇଦେଲେ ମଝିରେ ମଝିରେ ଆମେ ଏଇଭଳି ଲେଉଟେଇ ଦେଉଥିବା ସବୁ ପଟ ସାଇଡ଼୍ ଭଲ ଭାବେ ହେବା ପାଇଁ। ଦେଖନ୍ତୁ, ଏବେ ଆମର ପକୁଡ଼ି ହେଇଗଲାଣି। କେତେ ସୁନ୍ଦର କଲର୍ ପଳେଇ ଆସିଲାଣି। ଏବେ ଆମେ ଏସବୁକୁ ଖୋଲି ନେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ହେଲ୍ଦି ଆଣ୍ଡ ଟେଷ୍ଟି ମଞ୍ଜା ପକୁଡ଼ି। ବନେଇବାର ବିଧି ବହୁତ ସହଜ, ବହୁତ କମ୍ ସାମଗ୍ରୀରେ ହେଇଯାଉଛି। ଯଦି ଆପଣମାନଙ୍କୁ ଗାଁ ହାଣ୍ଡିଶାଳର ପକୁଡ଼ି ଏପିସୋଡ଼ ଭଲ ଲାଗୁଛି, ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏଇଭଳି ନୂଆ ନୂଆ ପକୁଡ଼ି ରେସିପି ଦେଖିବା ପାଇଁ। ରହିଲି, ଧନ୍ୟବାଦ।